କରିଡର ମଧ୍ୟରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ସୁରକ୍ଷା ବଳୟ ଭାଙ୍ଗି ଏକ ଗାଡ଼ି ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିଥିବା ସାଧାରଣରେ ଏବେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ସମ୍ପୃକ୍ତ ଗାଡ଼ିରେ କେହି ଜଣେ ଅଧିକାରୀ ତାଙ୍କର ପରିବାରକୁ ଧରି ଆସିଥିବା ବେଳେ 75 ମିଟର କରିଡର ମଧ୍ୟରେ ଗାଡ଼ି ପାର୍କ କରି ଦର୍ଶନ କରି ଫେରିଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ ଏହା ଦେଖି ମଧ୍ୟ ଅଣଦେଖା କରିଥିଲେ। ଅରୁଣସ୍ତମ୍ଭ ନିକଟକୁ ଭିଆଇପି ଓ ଭିଭିଆଇପି ଗାଡ଼ି ଆସୁନଥିବା ବେଳେ ଏହି ଗାଡ଼ିଟି କିଭଳି ପହଞ୍ଚିଲା, ତାହାର ତଦନ୍ତ ଆବଶ୍ୟକତା ରହିଛି। ଏସ୍ପି କେ ବିଶାଲ ସିଂ କହିଛନ୍ତି, ଘଟଣାର ତଦନ୍ତ ହେବ। କେଉଁ ପରିସ୍ଥିତିରେ ଗାଡ଼ିଟି ଗଲା, ସୁରକ୍ଷା ଜୋନ୍ କଟକଣା ଉଲ୍ଲଂଘନ ହୋଇଛି କି ନାହିଁ, ତାର ତଦନ୍ତ କରାଯିବ।
ଆମେ ଇନକ୍ୱାରି କରୁଛୁ କ'ଣ ଘଟଣା ହେଲା, ସିକ୍ୟୁରିଟି ଲ୍ୟାପ୍ସ ହେଇଛି କି ନାହିଁ, କାହାର ଗାଡ଼ି ଥିଲା, ସେଟା ଡିଟେଲ୍ଡ ଆମର ଏବେ ତାରା ପଚରା ପଚରି ଚାଲିଛି। ପ୍ରିଲିମିନାରୀ ଏ ବାହାରିଛି କି ବାରିଶ ପାଇଁ, ବର୍ଷା ପାଇଁ ସେମାନେ କ'ଣ ରାସ୍ତା ଅଫ୍ ରୋଡ୍ ହେଇଯାଇଥିଲେ, ଯେଉଁ ପ୍ରିଲିମିନାରୀ ବାହାରିଛି। ବାକି ଡିଟେଲ ଚାଲିଛି, ଏଇଟା କିଛି ବଡ଼ା ଇସ୍ୟୁ ନୁହଁ। ତାରା ପଚରା ପଚରି ସାରିକି ଆମେ ଡିଟେଲ କହିବୁ।
ତେବେ ବର୍ଷା ସମୟରେ ଗାଡ଼ିଟି ସୁରକ୍ଷା ଭେଦ କରି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଡ୍ୟୁଟିରେ ଥିବା ପୋଲିସ ସେମାନଙ୍କୁ ଅଟକାଇଥିଲେ। ପୁରୀରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।